ଆସନ୍ତା 29 ତାରିଖ 5ଟି ସଚିବଙ୍କର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦି ଗସ୍ତକୁ ନେଇ ଓ ମହିମା ଗାଦି ଉନ୍ନତିକରଣ ନେଇ ବସିଲା ପ୍ରସ୍ତୁତି ବୈଠକ। ଢ଼େଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିର ଉନ୍ନତିକରଣକୁ ନେଇ ଆଜି ଯୋରନ୍ଦା ଗାଦି ପରିସରରେ କୌପିନଧାରୀ ସମାଜ ଓ ବକଳଧାରୀ ସମାଜଙ୍କ ସହିତ ସଦର ବିଧାୟକ ସୁଧୀର ସାମଲ, କୋରାପୁଟ ବିଧାୟକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନଙ୍କ ସହିତ ସ୍ଥାନୀୟ ସରପଞ୍ଚମାନଙ୍କ ଉପସ୍ଥିତିରେ ଆସନ୍ତା 29/5/2023ରେ 5ଟି ସଚିବ ଓ ବିଜେଡି ରାଜ୍ୟ ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମହିମା ଗାଦି ଗସ୍ତକୁ ନେଇ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଏହା କିଭଳି ସୁଚାରୁ ରୂପେ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ନାଇଁ, ଆଜି ଗୋଟେ ମୁହୂର୍ତ୍ତ ବିଶ୍ୱଜଗତର ଶାନ୍ତି ପ୍ରତିଷ୍ଠା ବି ଗୋଟେ ସମୟ ଆସିଛି। ସନ୍ଥ ଭୀମ ଭୋଇ ଗୋଟେ ଶବ୍ଦ କହିଥିଲେ ଯେ ଆତ୍ମଭକ୍ତି ହେବ ସର୍ବଠାରେ ହେବ, ସାର କର୍ମ ବୋଲାଇବ। ତେଣୁ ଆଜି ଗୋଟେ ଦେଖାଯାଇଛି, ଆଜି ଏଠି ଆମ ସରକାରଙ୍କର ଯେଉଁ ପ୍ରତିନିଧି ହିସାବରେ ଆମ ସ୍ଥାନୀୟ ବିଧାୟକ ଆଉ ଜଣେ କୋଅର୍ଡ଼ିନେଟର କରୁଛନ୍ତି ଈଶ୍ୱର ପାଣିଗ୍ରାହୀ, ଏ ଗୋଟେ ପ୍ରସ୍ତାବ ଆଜି ହେଲା। ଆମର ଯେଉଁ ବାବାମାନେ ଅଛନ୍ତି ବକଳଧାରୀ ଆଉ କୌପୁନଧାରୀ ସମାଜର, ସେଥିରେ ଓଡ଼ିଶା ସରକାରଙ୍କର ଯେଉଁ 5ଟି ଆସିବେ, ଗୋଟେ ଜାଗାରେ ଆମେ ଗୋଟିଏ ପନ୍ଥିରେ ଖାଇବୁ, ଗୋଟେ ଜାଗାରେ ବସିକି, ବଡ଼ ଆନନ୍ଦିତ କଥା ଆଜି ପ୍ରସ୍ତାବ ଆସିଲା। ତେଣୁ ଏଇ ପ୍ରସ୍ତାବଟା ବୋଧେ ଭାବୁଛି ଏ ଅଞ୍ଚଳ ଯେଉଁ ପ୍ରୟାସ ଜାରି ରଖିଥିଲେ ଭଦ୍ରଲୋକମାନେ ଏକାଠି ହେଇ ଏକତ୍ରିତ ହୋଇ, ଏ ସାଧୁସନ୍ଥଙ୍କର ଗୋଟେ ସବୁଦିନ ପାଇଁ ଇତିହାସ ପୃଷ୍ଠା ରହିବ ଯେ ଏକ କୁଟୁମ୍ବ ଏକ ଦରବାର ପରି ଆଜି ହେଇଗଲେ ବସୁଧ କୁଟୁମ୍ବ ହିସାବରେ। ଏଇଟା ହିଁ ଆମର ଆଜି ଆନନ୍ଦର କଥା। ଏ ଆମେ ଟିକେ କିନ୍ତୁ ଏ କାର୍ଯ୍ୟଟା ପ୍ରଭୁ ପୂର୍ଣ୍ଣାଙ୍ଗ କରିଦିଅନ୍ତୁ।
ଧର୍ମ। ତେଣୁ ମହିମା ଧର୍ମ ଏକମାତ୍ର ଧର୍ମ ଯାହାକି ଉତ୍କଳରୁ ଆବିର୍ଭୂତ ହେଇକରି ବିଶ୍ୱରେ ପ୍ରଚାରିତ ହେଇଛି। ତାର ଦର୍ଶନ ସାରା ବିଶ୍ୱକୁ ଚମତ୍କାର କରେଇଛି ଏବଂ ତାର ଦର୍ଶନ ମଧ୍ୟ ପାର୍ଲାମେଣ୍ଟ ଭବନରେ ଏବଂ ଆମର ଆମେରିକାର ଜାତିସଂଘ ଭବନରେ ଚାରିଆଡ଼େ ରହିଛି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଯେଉଁ ବାଣୀ, ୟାର ଯେଉଁ ମାହାତ୍ମ୍ୟ, ସେ ମାହାତ୍ମ୍ୟ ପରିପ୍ରକାଶ ହେବ। ମହିମା ଗୋସାଇଁ ଯୋରନ୍ଦାରେ ଶେଷ ଧୁନି ସ୍ଥାପନ କରିକି ଅନ୍ତର୍ଦ୍ଧାନ ହେଇଥିଲେ 1874ରେ। ସେଇ ଯେଉଁ ଧୁନି ସ୍ଥାପନ କରିଥିଲେ ଏବଂ ଏଇଠି ତାଙ୍କର ଯେଉଁ ସ୍ମୃତିପୀଠ ମହିମାଗାଦି ମନ୍ଦିର ନିର୍ମାଣ ହେଇଛି, ସେ ମହିମାଗାଦି ମନ୍ଦିରର ଭବ୍ୟ ମନ୍ଦିର କେମିତି ନିର୍ମାଣ ହେବ, 360 ହାତ ମନ୍ଦିର ନିର୍ମାଣ ହେବ ଏବଂ ଧୁନି ମନ୍ଦିର ମଧ୍ୟ ଆହୁରି ବିରାଟ ଆକାରରେ ଧୁନି ମନ୍ଦିର ହେବ। ଆଉ ଏଇସବୁ ଯେମିତି ବଢ଼ିବ, ସେଥିପାଇଁ ସରକାର ବର୍ତ୍ତମାନ ସାଧୁମାନଙ୍କର ଆପତ୍ତି ଆଉ ଆଞ୍ଚଳିକ ଭଦ୍ରଲୋକମାନଙ୍କର, ବ୍ୟକ୍ତିମାନଙ୍କର ଆପତ୍ତି, ସମସ୍ତଙ୍କ ଆପତ୍ତିକୁ ରକ୍ଷା କରିକି ସରକାର ଆକୁ ଆଗକୁ ନେବେ ବୋଲି ଆଗେଇ ଆସିଛନ୍ତି। 29 ତାରିଖରେ ଆର ରୂପରେଖ ଆପଣମାନେ ଜାଣିବେ।
ମୁଁ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟରୁ ଆସିଛି। ମୁଁ ଯେହେତୁ ମହିମା ଧର୍ମର ସର୍ବକାଳୀନ ବିକାଶ ସହିତ ମହିମା ଧର୍ମର ପ୍ରଚାର ପ୍ରସାର ଅଧିକାରୁ ଅଧିକା କିପରି ହୋଇପାରିବ ଏବଂ ଏହି ଅଞ୍ଚଳର ବିକାଶ କରିବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସ୍ଥାନ ପାଇବା ପାଇଁ, ଯେହେତୁ ସର୍ବ ଭାରତବର୍ଷ ଏବଂ ବିଶ୍ୱରେ ମଧ୍ୟ ପ୍ରସିଦ୍ଧ ହୋଇଥିବା ମହିମା ଧର୍ମର ଅଧିକାରୁ ଅଧିକା ପ୍ରଚାର ପ୍ରସାର ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆଜି ଉଭୟ ପକ୍ଷ ସାଧୁସନ୍ଥମାନେ ବସି ମିଳିତ ଭାବେ ଏ ଅଞ୍ଚଳର ବିକାଶ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ। ସମ୍ପୂର୍ଣ୍ଣ ରୂପେ ଏ ଏକ ପର୍ଯ୍ୟଟନସ୍ଥଳୀ ଯାହା ସାରା ବିଶ୍ୱରେ ଯାହା ପରିଚିତ ରହିଛି, ତାର ବିକାଶ ପାଇଁ ସେମାନେ ବର୍ତ୍ତମାନ ଆଗଭର ହେଇକି ଆସିଛନ୍ତି। 5ଟି ସେକ୍ରେଟାରୀ 29 ତାରିଖ ଦିନ ଆସିବେ। ଏହା ସହିତ ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆସିବେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଏ କାର୍ଯ୍ୟର ତଦାରଖ କରିବା ସହିତ ତାକୁ କିପରି ଭାବରେ ଅଧିକା ସୁନ୍ଦର ସରସ କରିବେ, ସେ କ୍ଷେତ୍ରରେ ଦାୟିତ୍ୱ ନେଇଛନ୍ତି।
ଆଜି ଆମେ ଆସିଥିଲୁ ଆମର ବକଳଧାରୀ କୌପୁନଧାରୀ। ୟା ପୂର୍ବରୁ ଆମେ ବିଭିନ୍ନ ପର୍ଯ୍ୟାୟରେ ମିଟିଂ ହେଇଛି, ପ୍ରଶାସନିକ ସ୍ତରରେ ମିଟିଂ ହେଇଛି, ରାଜ୍ୟ ସ୍ତରରେ ମିଟିଂ ହେଇଛି, ରାଜ୍ୟ ନେତୃତ୍ୱ ବି ମିଟିଂ କରିଛନ୍ତି। ଆମେ ପ୍ରଶାସନିକ ସ୍ତରରେ ଏବଂ ବିଧାୟକ ହିସାବରେ ମୁଁ ଆସି ମିଟିଂ କରିଥିଲି। ଯାହା ହଉ, ବହୁତ ବର୍ଷ ତଳର ସେ ଯେଉଁ ସମସ୍ୟା ଥିଲା ଦୂରୀଭୂତ ହେଇଛି ଏବଂ ମହିମା ଗୋସାଇଙ୍କର ଯେଉଁ ଅଛି ଏଠି ଭବ୍ୟ ମନ୍ଦିର, ଗାଦି ମନ୍ଦିରଠୁ ଆରମ୍ଭ କରି ଯାହା ଯାହା ଅଛି କୀର୍ତ୍ତିରାଜ, ସେ କିଭଳି ଭାବରେ ବିଶ୍ୱସ୍ତରକୁ ଯିବ, ମାନ୍ୟବର ସରକାର ତାକୁ ଅଗ୍ରାଧିକାର ଭିତ୍ତିରେ ତାକୁ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ଆମେ ଯାହା ଶୁଣିବାକୁ ପାଉଛୁ, 29 ତାରିଖରେ 5ଟି ସଚିବ, ମାନ୍ୟବର 5ଟି ସଚିବ ଆସୁଛନ୍ତି ପରିଦର୍ଶନ କରିବା ପାଇଁ ଏଠିକି। ତେଣୁ ବାବାମାନଙ୍କର ଉତ୍ସାହ ଉତ୍କଣ୍ଠା ବଢ଼ିଯାଇଛି। ତେଣୁ ସେମାନେ ତାଙ୍କର କିଭଳି ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦେବେ, କିଭଳି ଭାବରେ ତାଙ୍କୁ ସ୍ୱାଗତ କରିବେ, ସେ ତାଙ୍କ ଭିତରେ ତାଙ୍କର ଆଲୋଚନା କରୁଥିଲେ। ସେଥିପାଇଁ
ଯୋରନ୍ଦା ପର୍ଯ୍ୟଟକ ଆକର୍ଷଣ ପାଇଁ ଆଉ କ'ଣ କିଛି ଡେଭଲପମେଣ୍ଟ କାର୍ଯ୍ୟ କରିବା?
ସରକାର 5ଟି ସଚିବ ଆସୁଛନ୍ତି 29ରେ, ତାପରେ ଆପଣ ଜାଣିପାରିବେ କେଉଁ ବିଶ୍ୱସ୍ତରରେ ଯୋରନ୍ଦା ଗାଦି ମହିମା ଗାଦିକୁ ନିଆଯାଉଛି।
ମହିମା ଗୋସାଇଙ୍କୁ କେଉଁ ସ୍ତରରେ ରଖାଯିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିପାରିବେ। ତେଣୁ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସମସ୍ତ ରାଜନୈତିକ ଲୋକ ଏବଂ ସର୍ବସାଧାରଣ ଲୋକ ବହୁତ ଉତ୍କଣ୍ଠା ବଢ଼ିଯାଇଛି ଯେ ଇଏ ଜାତୀୟ ସ୍ତରରେ ଇଏ ଗୋଟିଏ ନାଁ ନେବ, ବିଶ୍ୱସ୍ତରରେ ଯୋରନ୍ଦା ମାଟି, ନାଟିମା ମାଟି, ଢ଼େଙ୍କାନାଳ ଜିଲ୍ଲା ଏବଂ ମହିମା ଗୋସାଇଁ ବିଶ୍ୱସ୍ତରରେ ଏକ ନମ୍ବରରେ ହିଁ ରହିବେ।
ଦେଖନ୍ତୁ, ଆମର ଆପଣ ଜାଣିଛନ୍ତି ଯେ ଆମର ବର୍ତ୍ତମାନ ପାଇଁ ଗୋଟେ ବହୁତ ଭଲ ଦିନ। ଆମର ପ୍ରିୟ ସରକାର ଯେଉଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି ଯେ ମହିମା ଧାମର ଉନ୍ନତି ଏବଂ ଏଇ ଯେଉଁ ମୁହୂର୍ତ୍ତ ଆସିଛି, ଉଭୟ ପକ୍ଷ ଥିଲେ ବକ୍ରଧାରୀ କୌପୀନଧାରୀ ଏକ ହେଇଛନ୍ତି, ଗୋଟେ ବର୍ତ୍ତମାନ ଗୋଟିଏ ମହିମା ସମାଜ ହେଇଯାଇଛି। ତାର ଉନ୍ନତି ପାଇଁ ସରକାର ଚିନ୍ତା କରୁଛନ୍ତି। ଏ ପରିପ୍ରେକ୍ଷୀରେ ଯେଉଁ 29 ତାରିଖ ଆମର ମାନନୀୟ 5T sir ଆସିବେ, ସେଥିରେ ମଧ୍ୟ ସେ ଆସି ଦେଖିବେ, ଆମ ସହିତ ମିଶିବେ, ଆଲୋଚନା କରିବେ ଏଇ ଧାମର କିଭଳି ଉନ୍ନତି ହୋଇପାରିବ, ଆହୁରି କିଭଳି ଭାବରେ ଏଇଟା ଗୋଟେ ବିଶ୍ୱସ୍ତରରେ ଧାମ ବା ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ପରିଗଣିତ ହୋଇପାରିବ, ସେଥିପାଇଁ ଆସିବେ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଏ ଯେଉଁ ମାନ୍ୟବର ବିଧାୟକ ମହୋଦୟ ଆଉ ଆମର ଯେଉଁ ଆମ ପାଣିଗ୍ରାହୀ ସାର୍ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ସେମାନଙ୍କ ପ୍ରଚେଷ୍ଟାରେ, ଭାଇ ଯିଏ ଅଛନ୍ତି ଆମର ତାଙ୍କ ପ୍ରଚେଷ୍ଟାରେ ଏବଂ ସରକାରଙ୍କ ନିର୍ଦ୍ଦେଶ ଯେଉଁଟା ହେଇପାରିଛି, ନିଶ୍ଚିତ ଭାବରେ ଏଇଟା ଆଗକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତଙ୍କର ସହମତିରେ ମିଳିତ ଭାବରେ କିଭଳି ଭାବରେ ଏ ଅନୁଷ୍ଠାନର ଉନ୍ନତି ହେବ, ଧାମର ଉନ୍ନତି ହେବ, ସମସ୍ତେ ମିଳିମିଶି ଚେଷ୍ଟା କରିବା।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।